ଆପଣ ଯେତେବେଳେ ଫିଜିକ୍ସରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର ଜିଏମ୍ କଲେଜ ସମ୍ବଲପୁରରୁ, ଆପଣ ଲେବର ଲ ଆଉ ପର୍ସନାଲ ମ୍ୟାନେଜମେଣ୍ଟରେ ଆପଣ ଡିପ୍ଲୋମା ଆପଣ ଆଇନ ବି ପଢ଼ିଛନ୍ତି।
ମୁଁ ଆଇନ ବି ପଢ଼ିଛି, ଲେବର ଲ।
ଜଣେ ବ୍ରାଇଟ୍ ଷ୍ଟୁଡେଣ୍ଟ। ଏସବୁ ସତ୍ତ୍ୱେ ଆପଣ ସେତେବେଳେ ଭଲ ଭଲ ଚାକିରିକି ନ ଯାଇକରି ଓକିଲାତି କଲେ, ରାଜନୀତିକି ଆସିଲେ, କ'ଣ କାରଣ ଥିଲା?
ଦେଖନ୍ତୁ, କାରଣ ଏମିତି କିଛି ନାହିଁ। ମୁଁ ପାଠପଢ଼ାରେ ଧ୍ୟାନ ଦେଉଥିଲି ଏବଂ ମୋର ନିମ୍ନ ମଧ୍ୟବିତ୍ତ ପରିବାରରୁ ମୁଁ ଆସିଛି। ବାପା ଚାକିରିଆ ଥିଲେ, ଘର ଚଳିବାଟା ବହୁତ ସହଜ ନଥିଲା ଏବଂ ବହୁତ ବିପରୀତ ପରିସ୍ଥିତିରେ ଆମେ ପାଠ ପଢ଼ିଛୁ ଏବଂ ବାପା ମାଆଙ୍କର କଷ୍ଟ ମୁଁ ଦେଖିଛି। ସେଥିରେ ସ୍ୱାଭାବିକ ଭାବରେ ଭଲ ପାଠ ପଢ଼ିବି, ଭଲ ରେଜଲ୍ଟ କରିବି ଏବଂ ବାପା ମାଆଙ୍କର ସେବା କରିବି, ଏଇଟା ତ ଲକ୍ଷ୍ୟ ଥିଲା। କିନ୍ତୁ ମୁଁ ଏଇ କ୍ଲାସ୍ରୁ ଆରମ୍ଭ କରିକିରି ପାଠ ସରିବା ପର୍ଯ୍ୟନ୍ତ ବହୁତ ଭଲ ଫଳ କରୁଥିଲି। ବୋର୍ଡ଼ରେ ହେଉ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ, ୟୁନିଭର୍ସିଟି ହେଉ, ବହୁତ ଭଲ କରୁଥିଲି। ଜୀବନ ସାରା ମୁଁ ଛାତ୍ର ଜୀବନରେ ବୃତ୍ତି ପାଇଲି। ଜାତୀୟ ବୃତ୍ତି ମୁଁ ପାଇଲି ଏବଂ ଯେଉଁ ବୃତ୍ତି ପାଉଥିଲି, ସେଥିରେ ମୋତେ ବାପା ମାଆଙ୍କ ଉପରେ ବି ନିର୍ଭର କରିବା ପାଇଁ ପଡ଼ୁନଥିଲା। ସେଥିରେ ଆମର ପାଠପଢ଼ା ବାହାରି ଯାଉଥିଲା। ୟୁନିଭର୍ସିଟିରେ ମଧ୍ୟ ମୁଁ ପ୍ରଥମ 10 ଜଣଙ୍କ ଭିତରେ ବି ସ୍ଥାନ ପାଉଥିଲି। କିନ୍ତୁ ସେ ପାଠ ପଢ଼ୁ ପଢ଼ୁ ଏଭଳିଆ ଗୋଟେ ଘଟଣା ଘଟିଲା, ଯେଉଁ ଘଟଣାରେ ଲୋକଙ୍କର ଦୁର୍ଦ୍ଦଶାର ଦେଖିବା ପାଇଁ ମୋତେ ସୁଯୋଗ ମିଳିଲା। ସେ ଦୁର୍ଦ୍ଦଶା ହେଉଛି ଯେ ବହୁତ ସମୟରେ ସାଧାରଣ ଲୋକ ଯେମିତି ଅତ୍ୟାଚାରିତ ହେଉଛନ୍ତି, ସମସ୍ତଙ୍କ ପାଇଁ ନ୍ୟାୟ ମିଳୁନାହିଁ। ବନ୍ୟା ଗୋଟେ ଦେଖିଲି ମୁଁ 80 ମସିହାରେ ଗୋଟେ ବନ୍ୟା ମଧ୍ୟ ଦେଖିଲି, ଯେଉଁ ବନ୍ୟାରେ ଲୋକ ହନ୍ତସନ୍ତ ହେଲା ବେଳକୁ ପ୍ରଶାସନର ଚିହ୍ନ ବର୍ଣ୍ଣ ନାହିଁ। ତାକୁ ନେଇକରି ପ୍ରତିବାଦ କଲୁ। ପ୍ରତିବାଦଟା ଗୋଟେ ବଡ଼ ଆନ୍ଦୋଳନରେ ପରିଣତ ହେଇଗଲା। ବଡ଼ ଆନ୍ଦୋଳନରେ ପରିଣତ ହେଲା ପରେ ଶହ ଶହ କେସ୍ ମୋ ନାଁରେ ହେଇଗଲା ଏବଂ କଲେଜରୁ
ଆମେ ଶୁଣିଛୁ ସେତେବେଳେ ସମ୍ବଲପୁରରେ ଆପଣ ବହୁତ ବଡ଼ ଗୋଟେ ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନ ପରବର୍ତ୍ତୀ ସମୟରେ ତାକୁ ନେଇ ବହୁତ ଦିନ ଧରିକି ଚର୍ଚ୍ଚା ବି ହେଉଥିଲା ସେ ସମୟରେ। କିନ୍ତୁ ସେଇ ଆନ୍ଦୋଳନ କ'ଣ ଆପଣଙ୍କୁ ରାଜନୀତିରେ ରହିବା ପାଇଁ ବାଧ୍ୟ କଲା ଆପଣଙ୍କୁ?
ମୁଁ କହୁଛି ଆପଣଙ୍କୁ, ସେ ଆନ୍ଦୋଳନକୁ ନେଇକରି ମୋ ନାଁରେ ଶହ ଶହ କେସ୍ ହେଇଗଲା। ଗଙ୍ଗାଧର ମେହେର କଲେଜରୁ ମୋତେ ରଷ୍ଟିକେଟ୍ କରାଗଲା। ପୁଣି ମାନ୍ୟବର ହାଇକୋର୍ଟର ହସ୍ତକ୍ଷେପ ପରେ ରଷ୍ଟିକେସନଟା ଆଉ ସେମାନେ କରିପାରିଲେ ନାହିଁ। ମୁଁ ଜେଲରେ ରହିକରି ପରୀକ୍ଷା ମଧ୍ୟ ଦେଇଛି। ଶହ ଶହ କେସ୍କୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜେଲ୍, ଅଧା ଓଡ଼ିଶାର ଜେଲ୍ ମୁଁ ଦେଖିଥିବି। ଗୁଡ଼ିଏ କେସ୍, ସେ କେସ୍ଟାକୁ ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ। ତେଣୁ ବହୁତ ଜାଗାରେ କେସ୍ରୁ ଉପସ୍ଥିତ ହେଲା ବେଳକୁ ମୋର ନିଜର କେସ୍ ନିଜେ ମଧ୍ୟ ମୁଁ ସେଥିରେ ସାକ୍ଷୀ ଆସିଲେ, ଓକିଲ ଯଦି କୌଣସି କାରଣରୁ ଅନୁପସ୍ଥିତ ରହୁଥିଲେ, ବ୍ୟସ୍ତତା କାରଣରୁ, ମୋରଟା ମୁଁ ନିଜେ କ୍ରସ୍ ଏକ୍ଜାମିନ୍ କରିବାଟା ମଧ୍ୟ ଆରମ୍ଭ କରିଦେଲି। ତାପରେ ଆଇନ ପଢ଼ିଲି। ଇଏ ସବୁ ଭିତରେ, କାଦୁଅ ଭିତରେ ଆଉ ମୋତେ ଫେରିବାର ବାଟଟା ମୋ ପାଇଁ ବନ୍ଦ ଥିଲା।
ଚାକିରି ବାକିରି କରିବା ପାଇଁ ଆଉ
ଏ ବାଟ ତ ବନ୍ଦ ଥିଲା। ଆପଣ କି ଚାକିରି ଦେବ? ଆପଣଙ୍କର 100ଟା କେସ୍, ସଙ୍ଗୀନ କେସ୍।
କିନ୍ତୁ ଆପଣ କୌଣସି ରାଜନୈତିକ ଦଳ ସହିତ ମଧ୍ୟ ସମ୍ପୃକ୍ତ ନଥିଲେ।
ରାଜନୀତି ଦଳ ପ୍ରତି ମୁଁ ବିମୁଖ ଥିଲି। ସେ ସମୟରେ ଦୁଇଟା ଦଳ ଥିଲା। କଂଗ୍ରେସ ଦଳ ଥିଲା, ଯାହା ବିରୁଦ୍ଧରେ ଆମେ ଲଢ଼ିଥିଲୁ। ଆଉ ଗୋଟେ ଜନତା ଦଳ ଥିଲା। ବିଭିନ୍ନ ସମୟରେ ଓପୋଜିସନ୍ ମିଶିକି ଜନତା ଦଳ କରୁଥିଲେ। ଇଏ ଦୁହିଁଙ୍କ ଉପରେ ମୋର ବିଶ୍ୱାସ ନଥିଲା। ତେଣୁ ମୁଁ ନିଜ ଢଙ୍ଗରେ ଗୋଟେ ଛୋଟ ସଂଗଠନ କରିକିରି ଆମେ ଲୋକଙ୍କ ପାଇଁ କାମ କରୁଥିଲୁ, ଲୋକଙ୍କ ପାଇଁ ଲଢ଼ୁଥିଲୁ।
ଆପଣ ଦି ଦି ଥର ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ନିର୍ବାଚନ ବିଧାନସଭା ପାଇଁ।
ନିର୍ବାଚନ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକିରି ମଧ୍ୟ କଂଗ୍ରେସର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆମେ ହିଁ ହେଉଥିଲୁ। ବାକି ତୃତୀୟ ଚତୁର୍ଥ ଦଳର ବିଶେଷ ଚିହ୍ନ ବର୍ଣ୍ଣ ନଥିଲା।
ତା ଭିତରେ ମଧ୍ୟ
ଏଇଟା ସୁରେଶ ପୂଜାରୀ ଭାର୍ସେସ୍ କଂଗ୍ରେସ। ଗୋଟେ ସମୟରେ କଂଗ୍ରେସଟା ହିଁ ଛାଇ ହେଇକିରି ଥିଲା ଓଡ଼ିଶାରେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଂଗ୍ରେସ ବିରୋଧୀ ସଂଗଠନ କହିଲେ ସୁରେଶ ପୂଜାରୀର ସଂଗଠନକୁ ବୁଝାଯାଉ।
ତା ଭିତରେ ମଧ୍ୟ ଆପଣ ସମ୍ବଲପୁର ମ୍ୟୁନିସିପାଲିଟିର
ସେଟା ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ମୋର ଯେଉଁ ସଂଗଠନ ଥିଲା, ତାର ଶକ୍ତିରେ ପ୍ରତ୍ୟକ୍ଷ ନିର୍ବାଚନ ହେଇଥିଲା। ସିଧା ଲୋକ ଚେୟାରମ୍ୟାନକୁ ଯେଉଁ ଭୋଟ ଦେଇଥିଲେ 92 ମସିହାରେ, ସେଥିରେ ମଧ୍ୟ ମୁଁ ନିର୍ବାଚିତ ହେଲି ଇଣ୍ଡିପେଣ୍ଡେଣ୍ଟରେ। ତାପରେ ମୋର ମନେ ହେଲା ଯେ ଇଣ୍ଡିପେଣ୍ଡେଣ୍ଟ ହେଇକରି ଯେଉଁ କାର୍ପେଟ୍ ଏରିଆ ଅଛି କାମ କରିବା, ସେ କାର୍ପେଟ୍ ଏରିଆ ସଂକୁଚିତ ହେଉଛି। ତେଣୁ କାମ କରିବା ପାଇଁ ଦଳ ଦରକାର।
କୌଣସି ଗୋଟେ ରାଜନୈତିକ ଦଳ ସହିତ
ତେଣୁ ବିଜେପିର ବିଶେଷ କିଛି ସେ ସମୟରେ କାୟା ବିସ୍ତାର ହେଇନଥିଲା। କଂଗ୍ରେସକୁ ଯିବାର ସମ୍ଭାବନା ଶୂନ, ବିଜେଡ଼ିକୁ କି ଜନତା ଦଳକୁ ଯିବାର ସମ୍ଭାବନା ଶୂନ। ତେଣୁ ତୃତୀୟ ବିକଳ୍ପ ମୋ ପାଇଁ ଭାରତୀୟ ଜନତା ପାର୍ଟି ଥିଲା। ଭାରତୀୟ ଜନତା ପାର୍ଟିର ଅଖିଳ ଭାରତୀୟ ସ୍ତରରେ ଯେଉଁମାନେ ନେତା ଥିଲେ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ଏମାନଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ମୋତେ ପ୍ରଭାବିତ କରିଥିଲା, ଯଦିଓ ଓଡ଼ିଶାରେ ବିଶେଷ କିଛି ନଥିଲା।
ତାର ନଥିଲା। ସଂଗଠନ।
ତେଣୁ ବିଚାରଧାରାକୁ ଆଧାର କରିକରି, ନେତୃତ୍ୱକୁ ଦେଖିକରି ମୁଁ ଭାରତୀୟ ଜନତା ପାର୍ଟି
ସାର୍, ଏବେ ଆଉ।